ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହରେ କୃଷ୍ଣ। ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାହୁ ସ୍ମୃତ୍ୟ କ୍ରମେଣ ରସ ନାମ ନସି ନିଯୁଜ୍ୟ ତିଷ୍ଠନ୍ ବ୍ରଜେ ତଦନୁରାଗୀ ଜନାନୁଗାମୀ କାଳಂ ନୟେଦଖିଳମିତ୍ୟୁପଦେଶಂ ସାରମ୍। ଏହାର ଅର୍ଥ ହେଲା, ସମସ୍ତ ଉପଦେଶର ସାରାଂଶ ହେଲା ଏହି ଯେ ପ୍ରତ୍ୟେକ ବ୍ୟକ୍ତି ଶ୍ରୀ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ, ଲୀଳା ଆଦି ଉତ୍ତମ ରୂପରେ ନିରନ୍ତର କୀର୍ତ୍ତନ ଓ ସ୍ମରଣ କରି ସମୟର ସଦ୍ବ୍ୟବହାର କରିବା ଉଚିତ। ସମୟ ବହୁତ କମ୍, କେତେ ଅଛି ଆମେ ଜାଣିନେ। ତ ପ୍ରତି ମିନିଟ୍ ଯେତେବେଳେ ଯେତେବେଳେ ବି ଆମର ଶରୀର ନିର୍ବାହ ଯେଉଁ କର୍ମ ଜଞ୍ଜାଳରୁ ଯେତେବେଳେ ବି ଫୁରସତ ମିଳେ, ଆମେ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ, ଲୀଳାକୁ ମନେ ପକାଇବା କଥା ଆଉ ଉଚ୍ଚାରଣ କରିବା କଥା, ତାଙ୍କ ସେବାରେ ନିୟୋଜିତ ହେବା କଥା। ଏହି ଉପାୟରେ ମନ ଓ ଜିହ୍ୱା କ୍ରମେ କ୍ରମେ ଭଗବାନଙ୍କ ସେବାରେ ନିୟୋଜିତ ହେବେ। ଧୀରେ ଧୀରେ ମନ ଆଉ ଜିହ୍ୱା, ଏ ଜିହ୍ୱା ଭଗବାନଙ୍କ ସେବାରେ ଲାଗିବ ନା। ଜିହ୍ୱା ନହେଲେ ସଂସାରର ସବୁ ଅଟର ଜଟର ପଟର ସବୁ ଏଇ କଥା ସେଇ କଥା, ବହୁତ ପ୍ରକାର କଥା ଅଛି, ବିଷୟ ଭୋଗ ସବୁ ବିଷୟ ଭୋଗରେ ଲାଗିଥାଉଛି। ତ ଭଗବାନଙ୍କର ସେବାରେ ନିୟୋଜିତ କରିବାକୁ ପଡ଼ିବ। ଏହିପରି ଭାବରେ ବ୍ରଜଧାମରେ, ଗୋଲୋକ ବୃନ୍ଦାବନ ଧାମରେ ବାସପୂର୍ବକ କୃଷ୍ଣ ଭକ୍ତଙ୍କର ଆନୁଗତ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସେବା କରିବା ଉଚିତ ଏବଂ ଭଗବାନଙ୍କ ସେବାରେ ସତତ ନିଯୁକ୍ତ ଥିବା ତାଙ୍କର ପ୍ରିୟ ଭକ୍ତଙ୍କ ପଦାଙ୍କ ଅନୁସରଣ କରି ଚାଲିବା ଉଚିତ। ହରି ହରି ବୋ। ମନୁଷ୍ୟର ମନ ତାର ଶତ୍ରୁ ହୋଇପାରେ, ପୁଣି ବନ୍ଧୁ ମଧ୍ୟ ହୋଇପାରେ। ତାକୁ ବନ୍ଧୁ କରିବାକୁ ହେଲେ ତାକୁ ତାଲିମ ଦେବାକୁ ପଡ଼ିବ। କୃଷ୍ଣ ଚେତନା ଆନ୍ଦୋଳନ କୃଷ୍ଣଙ୍କ କାର୍ଯ୍ୟରେ ସତତ ନିଯୁକ୍ତ ରହିବାକୁ ମନକୁ ତାଲିମ କରିବା ପାଇଁ ଉଦ୍ଦିଷ୍ଟ। ଏଇ ଯେଉଁ କୃଷ୍ଣ ଚେତନା ଆନ୍ଦୋଳନ ଚାଲିଛି, ହରେ କୃଷ୍ଣ ମୁଭମେଣ୍ଟ, ହରେ କୃଷ୍ଣ ମିଶନ ଯେଉଁ ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ ହେଲା ନା କୃଷ୍ଣଙ୍କ କାର୍ଯ୍ୟରେ ସତତ ନିଯୁକ୍ତ ରହିବାକୁ ମନକୁ ତାଲିମ ଦେବା ପାଇଁ ହେଇଛି। ମନ କେବଳ ଏହି ଜୀବନର ନୁହେଁ, ବହୁ ଅତୀତ ଜନ୍ମର ଶତ ସହସ୍ର ଅଭିଜ୍ଞତା ବହନ କରେ। ମନ ଖାଲି ଏଇ ଯେଉଁ ଆମେ ଭାବୁଛେ ଏଇ ମନ ଏତେ ଚଞ୍ଚଳ କାହିଁକି ହେଉଛି, ଏତେ ସବୁ ଦୁଶ୍ଚିନ୍ତା କାହିଁକି ଆସୁଛି, ଏତେ ସବୁ ଏପଟ ସେପଟ କଥା କାହିଁକି ମନକୁ ଅଟୋମେଟିକ୍ ପଳେଇ ଆସୁଛି, ଏସବୁ ବହୁ ଜନ୍ମର ସଂସ୍କାର ଯାକ। ଖାଲି ଆମେ ଭାବୁଛେ ଏଇ ଜନ୍ମର ଯେଉଁ ଜନ୍ମ ହେଲେ ବା ଯାହା କଲେ ସେ କଥା ଯାକ ଯାହା ମନ ପଡ଼ିବା ସାଙ୍ଗେ ସାଙ୍ଗେ ଆମକୁ ପୂର୍ବ ଜନ୍ମର ବହୁ ଜନ୍ମର ଅନନ୍ତ କୋଟି ଜନ୍ମର ସଂସ୍କାର ସବୁ ଆମ ମନର ଭିତରେ ଅଛି, ସେସବୁ ଆସୁଛି। ସେଥିପାଇଁ ଏକମାତ୍ର ଭଗବାନଙ୍କ ଶରଣାଗତ, କାହିଁକିନା ଯିଏ ସୃଷ୍ଟି କରୁଛନ୍ତି, ଏ ଶରୀରର ଯିଏ ମାଲିକ, ଏ ଶରୀର ଭିତରେ ଯିଏ ଅଛନ୍ତି, ସିଏ ହିଁ କଣ୍ଟ୍ରୋଲ କରିପାରିବେ। ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା। ସେଥିପାଇଁ ଆମେ ଏକମାତ୍ର ଭଗବାନଙ୍କର କାର୍ଯ୍ୟରେ ନିଯୁକ୍ତ ରହିଲେ ହିଁ ଏସବୁ ମନକୁ ତାଲିମ କରିବା ସମ୍ଭବ ହେବ। ଏହି ଅଭିଜ୍ଞତା ସମୂହ ସମୟ ସମୟରେ ପରସ୍ପରର ସମ୍ପର୍କରେ ଆସନ୍ତି ଓ ପରସ୍ପର ବିରୋଧୀ ଛାୟାମାନ ସୃଷ୍ଟି କରନ୍ତି। ଏହିପରି ଭାବରେ ମନର କାର୍ଯ୍ୟ ବଦ୍ଧ ଜୀବ ପକ୍ଷରେ ବିପଜ୍ଜନକ ହୋଇପାରେ। ବଦ୍ଧ ଜୀବ, ଆମେ ସବୁ ବଦ୍ଧ ଜୀବ ହେଲା। ତ ମନର ଯେଉଁ କାର୍ଯ୍ୟକ୍ରମ ସେ ଯାହା କରୁଛି, ସେ ତା ଦ୍ୱାରା ଯାହା ସବୁ ଆମର ଆଉଟପୁଟ୍ ଆସୁଛି, ତା ଦ୍ୱାରା ଆମର କ'ଣ ହେବ, ଆମ ପକ୍ଷେ ଏସବୁ ବିପଜ୍ଜନକ ହୋଇପାରେ। ମନସ୍ତତ୍ତ୍ୱର ଛାତ୍ରଗଣ ମନର ବିଭିନ୍ନ ମନସ୍ତାତ୍ତ୍ୱିକ ପରିବର୍ତ୍ତନ ସମ୍ପର୍କରେ ଅବହିତ ଅଟନ୍ତି। ଭଗବତ ଗୀତାରେ କୁହାଯାଇଛି, ଯମ୍ ଯମ୍ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଳେବରಂ ତମ୍ ତମୈବେତି କୌନ୍ତେୟ ସଦା ସଦ୍ ଭାବ ଭାବିତଃ। ଦେହ ତ୍ୟାଗ ସମୟରେ ଜୀବ ଯେଉଁ ଅବସ୍ଥା ସ୍ମରଣ କରେ, ପରେ ସେହି ଅବସ୍ଥା ଅବଶ୍ୟ ଲାଭ କରେ। ଯଦି ଜଣେ ଦେହ ତ୍ୟାଗ ସମୟରେ ସ୍ତ୍ରୀ କଥା ମନେ ପକାଇବ, ତ ସ୍ତ୍ରୀ ଯୋନି ମିଳିଯିବ। ଯଦି ଜଣେ ଘରର ଏସବୁ ଜିନିଷ ସବୁ ଯାବତୀୟ ଯାହା ସବୁ ସାମଗ୍ରୀ ଆମେ ସବୁ ରଖିଛେ ଠୁଳ କରିକି, ତାକୁ ଯଦି ମନେ ପକାଇବା, କୁହାହେଇଛି ଝିଟିପିଟି ହେଇକି ଜନ୍ମ ହେବାକୁ ପଡ଼ିବ। ଝିଟିପିଟି ହେଇକି ସେଇ ଘରେ ଜନ୍ମ ହେବ, ସେଇ ଘରେ ସେଇ ଘରର ଜିନିଷକୁ ଦେଖିବା ପାଇଁ, ଆସକ୍ତି କରିବା ପାଇଁ, ତଦାରଖ କରିବା ପାଇଁ ସେ ଘରର ଗୋଟେ କାନ୍ଥରେ ଝିଟିପିଟି ହେଇକି ରହିବାକୁ ପଡ଼ିବ। ସେଥିପାଇଁ ଆମର ଆସନ୍ତା ଜନ୍ମର କ'ଣ ଜନ୍ମ ହେବା, ତାହା କ'ଣ ଯୋନି ମିଳିବ, ସେଇଟା ଆମର ଡିପେଣ୍ଡ କରେ ଆମର ଅନ୍ତ ସମୟର ଚିନ୍ତନ ଉପରେ। ମୃତ୍ୟୁ ସମୟରେ ଜୀବର ମନ ଓ ବୁଦ୍ଧି ପରବର୍ତ୍ତୀ ଜୀବନରେ ଏକ ପ୍ରକାର ଦେହର ସୂକ୍ଷ୍ମ ରୂପ ସୃଷ୍ଟି କରନ୍ତି। ସେହି ସମୟରେ ମନ ଯଦି ହଠାତ୍ ଏକ ପ୍ରତିକୂଳ ଚିନ୍ତା କରେ, ତେବେ ପରବର୍ତ୍ତୀ ଜୀବନରେ ତଦନୁରୂପ ଜନ୍ମ ଲାଭ କରେ। ଅନ୍ୟ ପକ୍ଷରେ ଜୀବ ଯଦି ମୃତ୍ୟୁ ସମୟରେ କୃଷ୍ଣଙ୍କ ଚିନ୍ତା କରେ, ତେବେ ସେ ଚିତ୍ ଜଗତ ଗୋଲୋକ ବୃନ୍ଦାବନକୁ ସ୍ଥାନାନ୍ତରିତ ହୋଇପାରେ। ହରି ବୋଲ।
ଏହି ରୂପାନ୍ତର ପ୍ରଣାଳୀ ଖୁବ୍ ଜଟିଳ ଅଟେ, ଜଟିଳ ନିଶ୍ଚୟ। ତେଣୁ ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତମାନଙ୍କୁ ନିଜ ନିଜ ମନକୁ ତାଲିମ ଦେବାକୁ ଉପଦେଶ ଦେଇଛନ୍ତି, ଯେପରି ସେମାନଙ୍କର ମନ କୃଷ୍ଣ ବ୍ୟତୀତ ଅନ୍ୟ କିଛି ଚିନ୍ତା କରିବାକୁ ଅକ୍ଷମ ରହିବ, ଅକ୍ଷମ ହେବ। ଆମେ ଏସବୁ ନିଶ୍ଚୟ କରିପାରିବା, କାହିଁକିନା ଆମକୁ କୃଷ୍ଣ ଚେତନା ରହିବାକୁ ପଡ଼ିବ। କୃଷ୍ଣଙ୍କୁ ମନେ ପକାଇବା ପାଇଁ ହେଲେ ଗୋଟେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ମାନେ ମାଳା ଜପ ଯେତେ ଅଧିକା କରିବା, ସେତେ ଆମର ମନ କୃଷ୍ଣଙ୍କ ଠାରେ ନିୟୋଜିତ ହେଇକି ଚିନ୍ତନରେ ରହିବ। କାହିଁକିନା ସବୁ ହେଉଛି ମନର ଖେଳ। ଯାହା ବି ସବୁ ଦୁଶ୍ଚିନ୍ତା, ଖରାପ କାମ ଆସୁଛି ବା ଜୀବନରେ ଭଲ ମନ୍ଦ, ଉତ୍ଥାନ ପତନ, ଉନ୍ନତି ଅବନତି ସବୁ ଘଟୁଛି, ସବୁ ମନ ଗଡ଼ବଡ଼ କରିଦେଉଛି ନା। ବିବେକ ତ ଭଲ, ବିବେକ ଆମକୁ ସମସ୍ତେ ଆମେ କହୁନେ ଯେ ଲୋକଟା ମାନେ ଆମେ ସେ ଏତେ ବିବେକହୀନ ଲୋକଟା, ଏମିତି କହୁଛେ ନା, ମନହୀନ ଲୋକଟା ବୋଲି କହୁଛେ କି? ତ ବିବେକର କାମ ସବୁବେଳେ ଆମକୁ ସୁଧାରିବା, କିନ୍ତୁ ମନର କାମ ସବୁବେଳେ ଆମକୁ ବିଗାଡ଼ିବା। ଯାହା ବି ଆମର ସବୁ ଖରାପ ହେଉଛି ନା, ସବୁ ମନ ଯୋଗୁଁ ହେଉଛି। ସେଥିପାଇଁ ମନକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଏକମାତ୍ର ମେଡ଼ିଟେସନ୍, ହରିନାମ ମନ୍ତ୍ର ଉଚ୍ଚାରଣ ଯେତେ କରିବା, ଭଗବାନଙ୍କ କର୍ମରେ, ଭଗବାନଙ୍କ ସେବାରେ ଯେତେ ନିୟୋଜିତ ରହିବା ଆଉ କୀର୍ତ୍ତନ ଯେତେ କରିବା, ସେତେ ଆମର ମନ କ'ଣ ହେବ? ଶୁଦ୍ଧ ହେବ ଆଉ କଣ୍ଟ୍ରୋଲକୁ ଆସିବ। ନହେଲେ କୃଷ୍ଣ ଚେତନାରେ ଆମେ ଆଗକୁ ଯାଇପାରିବା ନାହିଁ ଆଉ ଅନ୍ତକାଳେ ଆମକୁ କୃଷ୍ଣ ବି ମନେ ପଡ଼ିବେ ନାହିଁ। ସେହିପରି ଜିହ୍ୱାକୁ କେବଳ କୃଷ୍ଣ କଥା କହିବାକୁ ଏବଂ କୃଷ୍ଣ ପ୍ରସାଦ ଚାଖିବାକୁ ତାଲିମ ଦେବାକୁ ହେବ। ମନକୁ ଏମିତି କରିବାକୁ ହେବ, ଜିହ୍ୱାକୁ ଏମିତି କରିବାକୁ ହେବ ଯେ ସେ ଖାଲି କୃଷ୍ଣ ପ୍ରସାଦ ହିଁ ଚାଖିବ। ଯେତେବେଳେ ବି ଯାହା କିଛି ଯେଉଁଠି ବି ମିଳେ, ପ୍ରଥମେ ଭାବିବାକୁ ପଡ଼ିବ ଯେ ଇଏ କୃଷ୍ଣ ପ୍ରସାଦ ନା ନାହିଁ। ଯଦି କୃଷ୍ଣ ପ୍ରସାଦ ନାହିଁ, ତାହେଲେ ତାକୁ ଗ୍ରହଣୀୟ ନାହିଁ, ବର୍ଜନୀୟ। ସବୁ କଥା, ଯାହା ବିସ୍କୁଟ ଖାଇଲେ ମଧ୍ୟ କୃଷ୍ଣଙ୍କ ପ୍ରସାଦ କି ନାହିଁ ଭାବିବାକୁ ପଡ଼ିବ। କିଛି କ୍ଷେତ୍ରରେ ଆମକୁ ବୈଷ୍ଣବମାନଙ୍କୁ ଜର୍ଣ୍ଣି ସମୟରେ କିମ୍ବା କୌଣସି କ୍ରିଟିକାଲ ସମୟ ହେଲା, ସେଇଠି ବିନା ପିଆଜ ରସୁଣର ପ୍ରସାଦକୁ ପାଇବାକୁ ନିର୍ଦ୍ଦେଶ ଅଛି। ଯଦି ତୁଳସୀ ପକେଇକି ଭୋଗ ବି ନ ହେଇଥିବ, ଭକ୍ତ ବି ପ୍ରସ୍ତୁତ ନ କରିଥିଲେ ମଧ୍ୟ ବିନା ପିଆଜ ରସୁଣ ପ୍ରସାଦକୁ ଆପଣ ଭଗବାନଙ୍କୁ ମନେ ମନେ ସ୍ମରଣ କରିକି ଅଫର୍ କରିକି ପାଇପାରିବେ, ସେତିକି କ୍ରିଟିକାଲ ହେଲେ। ନହେଲେ ମାନେ ପ୍ରାଣ ପଳେଇଲେ ମଧ୍ୟ ପାଇବା କଥା ନାହିଁ। ଏମିତି ଗୋଟେ କଥା ବି ମୁଁ ଶୁଣିଛି, ଇସ୍କନର ଅମୋଘ ଲୀଳା ପ୍ରଭୁ କହୁଥିଲେ, ଜଣକୁ କ'ଣ ମନେ ପଡ଼ୁନି କଥାଟା, ମାନେ ତାଙ୍କର ମାନେ ବହୁତ କ୍ରିଟିକାଲ ସମୟରେ ଜଣେ ଭକ୍ତ ଥିଲେ, ତାଙ୍କୁ ଖାଇବାକୁ ପଡ଼ୁଥିଲା, କୃଷ୍ଣ ପ୍ରସାଦ ମିଳୁନଥିଲା। ସେଥିପାଇଁ ସେ କହିଲେ, ପ୍ରାଣ କେଉଁଟା କୃଷ୍ଣ, ତୁମେ ଯଦି ନ ଖାଇବ, ନ ପାଇବ ପ୍ରସାଦ, ତାହେଲେ ତୁମର ପ୍ରାଣ ପଳେଇବ। ତ ସେ କହିଲେ, ପ୍ରାଣ ପଳେଇବାଟା ଭଲ, ପ୍ରାଣ ଯିବ ଭଗବାନଙ୍କର ନିୟମକୁ ମାନିବାରେ ସେଇ ସମୟରେ ସେ ଉଦ୍ଦେଶ୍ୟ ନେଇକି ଯଦି ପ୍ରାଣ ଗଲା ଗଲା, ଭଲ, ପୁରା ସିଧା ଗୋଲୋକ ଧାମ ଯିବ। ଭଗବାନଙ୍କର ନିୟମକୁ ମାନିଥିଲୁ, ମାନି ମାନି ଆମକୁ ଜୀବନ ଦେବାକୁ ପଡ଼ିଲା, ତ ସେଇଟା ଭଲ। ସେଥିପାଇଁ କୃଷ୍ଣ ପ୍ରସାଦ ବିନା ଆଉ କିଛି ଯେମିତି ଏ ଜିହ୍ୱା ନ ପାଇବ, ତାକୁ ସେଇ ପ୍ରକାରେ ଜିହ୍ୱାକୁ ତାଲିମ ଦେବାକୁ ପଡ଼ିବ। ନହେଲେ ସବୁ ଗଡ଼ବଡ଼ ହେଇଯିବ, ଆଧ୍ୟାତ୍ମିକ ଚିନ୍ତନ କେବେ ହେବନି, ଭଗବାନ ଚିନ୍ତନରେ ଆସିବେନି, ଆଧ୍ୟାତ୍ମିକ ଜୀବନରେ ଆମେ ଉନ୍ନତି କରିପାରିବା ନାହିଁ। ଏକମାତ୍ର ଖାଦ୍ୟ ଶୁଦ୍ଧି, ଆହାର ଶୁଦ୍ଧି, ସତ୍ୱ ଶୁଦ୍ଧି। ଶ୍ରୀଲ ରୂପ ଗୋସ୍ୱାମୀ ଆହୁରି ଉପଦେଶ ଦେଇଛନ୍ତି, ତିଷ୍ଠନ୍ ବ୍ରଜେ, ଅର୍ଥାତ୍ ବୃନ୍ଦାବନରେ କିମ୍ବା ବ୍ରଜଭୂମିରେ କୌଣସି ଏକ ଅଂଶରେ ବାସ କରିବ। ବୃନ୍ଦାବନରେ ବାସ କରିବା ପାଇଁ କୁହାହେଇଛି, କିନ୍ତୁ ସମସ୍ତଙ୍କ ପକ୍ଷେ ତାହା ତ ସମ୍ଭବ ନାହିଁ। ତଥାପି ଆମେ ଚେଷ୍ଟା କରିବା ଉଚିତ। ବ୍ରଜଭୂମି ବା ବୃନ୍ଦାବନ କ୍ଷେତ୍ର ଆୟତନରେ 84 କୋଷ ବୋଲି କୁହାଯାଇଛି। ଏକ କୋଷ 2 ବର୍ଗ ମାଇଲ ସହିତ ସମାନ ଅଟେ। ଯେତେବେଳେ କେହି ବୃନ୍ଦାବନରେ ବାସ କରିବ, ସେ ଜଣେ ଉନ୍ନତ ଭକ୍ତର ଆଶ୍ରୟ ନେବା ଉଚିତ। ପ୍ରଥମେ ଗୋଟେ ସିନିୟର ଡିଭୋଟିଙ୍କର ଆଶ୍ରୟ ନେବା ଉଚିତ। ଏହିପରି ଭାବେ ନିରନ୍ତର କୃଷ୍ଣଙ୍କ କଥା ଓ ତାଙ୍କର ଲୀଳା ଚିନ୍ତନ କରିବା ଉଚିତ। ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କର ଭକ୍ତି ରସାମୃତ ସିନ୍ଧୁରେ ଏହାର ବିଶଦ ବର୍ଣ୍ଣନା ଦେଇଛନ୍ତି। କୃଷ୍ଣಂ ସ୍ମରଣಂ ଜନಂ ଚାସ୍ୟಂ ପ୍ରେସ୍ୱಂ ନିଜ ସମିହିତಂ ତତ୍ ତତ୍ କଥା ରତଚାସ୍ୟ କୁର୍ଯାଦ ବାସಂ ବ୍ରଜେ ସଦା। ଭକ୍ତ ସର୍ବଦା ଦିବ୍ୟ ବ୍ରଜଭୂମିରେ ବାସ କରିବା ଉଚିତ ଏବଂ ସର୍ବଦା ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ସହଯୋଗୀମାନଙ୍କୁ ସ୍ମରଣ କରିବାରେ ନିଯୁକ୍ତି ରହିବା ଉଚିତ। ସେହି ସହଯୋଗୀଗଣଙ୍କ ପଦାଙ୍କ ଅନୁସରଣ କରିବା ଦ୍ୱାରା ଏବଂ ସେମାନଙ୍କର ଶାଶ୍ୱତ ନିର୍ଦ୍ଦେଶରେ ପରିଚାଳିତ ହେବା ଦ୍ୱାରା ପରମ ପୁରୁଷ ଭଗବାନଙ୍କୁ ସେବା କରିବାର ପ୍ରବଳ ଆକାଂକ୍ଷା ଜାଗ୍ରତ କରିପାରେ। ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲ ରୂପ ଗୋସ୍ୱାମୀ ପୁଣି କହିଛନ୍ତି, ସେବା ସାଧକ ରୂପେଣ ସିଦ୍ଧ ରୂପେଣ ଚାତ୍ର ହି ତଦଭାବ ଲିପସୁନା କାର୍ଯ୍ୟ ବ୍ରଜ ଲୋକାନୁସାରତଃ। ଦିବ୍ୟ ବ୍ରଜଧାମରେ କୃଷ୍ଣଙ୍କ ସହଯୋଗୀମାନଙ୍କ ଅନୁରୂପ ଭାବନାରେ ପରମ ପୁରୁଷ ଭଗବାନଙ୍କ ସେବା କରିବା ଉଚିତ ଏବଂ ନିର୍ଦ୍ଦିଷ୍ଟ ଜଣେ ସହଯୋଗୀଙ୍କ ପ୍ରତ୍ୟେକ ନିର୍ଦ୍ଦେଶରେ ପରିଚାଳିତ ହୋଇ ତାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ସାଧନ ସ୍ତରରେ ବଦ୍ଧାବସ୍ଥାରେ ଆଧ୍ୟାତ୍ମିକ ଅଭ୍ୟାସ କରିବା ଏବଂ ସାଧ୍ୟ ସ୍ତରରେ ଭଗବତ ଅନୁଭୂତି ଯେତେବେଳେ ଜଣେ ସିଦ୍ଧ ପୁରୁଷ ବା ପୂର୍ଣ୍ଣ ପରମାର୍ଥୀ ଆତ୍ମା ହୁଏ, ଏହି ଉଭୟ ସ୍ତରରେ ପ୍ରଣାଳୀ ପ୍ରଯୁଜ୍ୟ ଅଟେ। ଯେଉଁ ବ୍ୟକ୍ତିର କୃଷ୍ଣ ଚେତନାରେ ଆଗ୍ରହ ବୃଦ୍ଧି ହୋଇନାହିଁ, ସେ ସମସ୍ତ ଭୌତିକ ଉଦ୍ଦେଶ୍ୟ ତ୍ୟାଗ କରିବା ଉଚିତ ଏବଂ କ୍ରମବର୍ଦ୍ଧମାନ ବିଧିବିଧାନ ଅନୁସରଣ କରି ମନକୁ ତାଲିମ ଦେବା ଉଚିତ। ଅର୍ଥାତ୍ କୃଷ୍ଣ ଏବଂ ତାଙ୍କର ନାମ, ରୂପ, ଗୁଣ, ଲୀଳା ଇତ୍ୟାଦି ସ୍ମରଣ ଏବଂ ଜପ କରିବ। ଏହିପରି ଭାବେ ଏସବୁ ପ୍ରତି ନିଜର ଆକାଂକ୍ଷା ଅଭିବୃଦ୍ଧି ଘଟାଇବା ପରେ ଜଣେ ବ୍ୟକ୍ତି ବୃନ୍ଦାବନରେ ବାସ କରିବା ଉଚିତ ଏବଂ ଜଣେ ଦକ୍ଷ ଭକ୍ତଙ୍କ ଆଶ୍ରୟରେ ଓ ନିର୍ଦ୍ଦେଶରେ କୃଷ୍ଣଙ୍କ ନାମ, ଯଶ, ଲୀଳା, ଗୁଣ ସତତ ସ୍ମରଣ କରି ନିଜର ସମୟ ଅତିବାହିତ କରିବା ଉଚିତ। ପ୍ରେମପୂର୍ଣ୍ଣ ସେବା ଅନୁଶୀଳନ ସମ୍ପର୍କରେ ସମସ୍ତ ଶିକ୍ଷାର ଏହା ହେଲା ସାରମର୍ମ। ଭଗବାନ ଆମକୁ ଜନ୍ମ ଦେଲେ, ଭଗବାନ ଆମକୁ ମଣିଷ ରୂପରେ ଜନ୍ମ ଦେଲେ। ତ ଏଇ କଥାଟାକୁ ଭାବିଦେଲେ ହିଁ ଭଗବାନଙ୍କ ସେବା କରିବା, ଭଗବାନଙ୍କ ପ୍ରୀତ୍ୟର୍ଥେ କାର୍ଯ୍ୟରତ ରହିବାକୁ ଇଚ୍ଛା ହେଇଯିବା କଥା। ହଁ, ଆମେ ନିଜକୁ ଶରୀର ଭାବି ଦେଇଛେ ତ ସେଥିପାଇଁ ଆମେ ଭଗବାନ କିଏ ଆଉ ଭଗବାନଙ୍କର ସେବା ଗୋଟେ କ'ଣ କରାଯିବ ବୋଲି ଆମକୁ ଆଉ ୟା ପ୍ରତି ଭାବ ଆସୁନି। ନିଜକୁ ଶରୀର ଭାବି ଦେଇଛେ, ସେଥିପାଇଁ ଏ ସଂସାର ମୋର କିମ୍ବା ଏ ଜାଗା ମୋର କି ଗାଡ଼ି ଘୋଡ଼ା ମୋର, ଏ ଶରୀର ମୋର, ଦେହାଭିମାନ ମାନେ ଦେହାତ୍ମ ବୁଦ୍ଧି ଯୋଗୁଁ ଆମେ ନିଜକୁ ନିଜ ବହୁତ ଲୋକ ସାଙ୍ଗରେ ଏଇ ଚକ୍କରରେ ମଧ୍ୟ ଝଗଡ଼ା ବି କରୁଛେ, ବହୁତ ବିକୃତି ରାଗ ଦ୍ୱେଷ ବି ତିଆରି ହେଉଛି, ଦେହାତ୍ମ ବୁଦ୍ଧି ହେଇଯାଇଛି। ଆମେ ସବୁ ଆତ୍ମା, ଭଗବାନଙ୍କ ଅଂଶ, ଆଉ ଭଗବାନଙ୍କ ସେବାରେ ନିଯୁକ୍ତି ହେବା ପାଇଁ ହିଁ ଭଗବାନ ଆମକୁ ଦୟା କରିକି ମଣିଷ ରୂପ ଦେଲେ। ମଣିଷ ହିଁ ଜଣେ ସେବା କରିପାରିବ, ତାକୁ ତା ପାଇଁ ସେମିତି ବନେଇଛନ୍ତି, ସେ ଯନ୍ତ୍ରଟାକୁ ସେମିତି ବନା ହେଇଛି, ଏଇ ଯନ୍ତ୍ର କେବଳ ଭଗବାନଙ୍କ ସେବା ଲାଗିପାରିବ ବୋଲି। ଅନ୍ୟ କୌଣସି ଯନ୍ତ୍ରକୁ ଏଲାଉ କରିନାହାନ୍ତି ଭଗବାନ, ଦୟା କରିନାହାନ୍ତି। କୁକୁର ମାଙ୍କଡ଼ ବିଲେଇ ଯାଇକରି କେବେ ଜଗନ୍ନାଥ ମନ୍ଦିରରେ ସେବା କରିପାରିବେ? କୌଣସି ଭଗବତ ତତ୍ତ୍ୱ ବୁଝିପାରିବେ? ନିଜ ଜୀବନର ଲକ୍ଷ୍ୟ କ'ଣ ଜାଣିପାରିବେ? କୌଣସି ଆଧ୍ୟାତ୍ମିକ ଗୁରୁକୁ ଶୁଣିକି ତାଙ୍କ କଥା ବୁଝିପାରିବେ? ବୁଝିପାରିବେନି। ତ ମଣିଷ ବୁଝିପାରୁଛି, କାହିଁ ବୁଝିପାରୁଛି? ଭଗବାନ ଦୟା କରିକି ଯନ୍ତ୍ରଟି ଆମକୁ ଛାଡ଼ିଲେ। ସେଥିପାଇଁ ଆମର ପ୍ରଥମେ ପ୍ରାଥମିକତା ହେଲା ଭଗବାନଙ୍କ ସେବା। ଭଗବାନଙ୍କ ସେବା ଇନ୍ the sense କ'ଣ? ନବଧା ଭକ୍ତି ପ୍ରହ୍ଲାଦ ମହାରାଜ କହିଥିଲେ, ନଅ ପ୍ରକାର ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କ ସେବା କରିବା ଉଚିତ। ନହେଲେ ଭଗବାନ ପୁଣି ଆମ ଉପରେ ଦୟା କରିବେ ନାହିଁ। କାହିଁକିନା ଆମକୁ ଯେଉଁଥିପାଇଁ ଯେଉଁ ଜିନିଷ ମିଳିଛି ଆମେ ଭୁଲି ଯାଇଛେ। ଏଇଟା ଆମର ଭୁଲ, ଏଇଟା ଭଗବାନଙ୍କ ଭୁଲ ନାହିଁ, ଏଇଟା ସୃଷ୍ଟିକର୍ତ୍ତାଙ୍କ ଭୁଲ ନାହିଁ। ଆମେ ଭୁଲି ଯାଇଛେ। ଆମର ଯେଉଁ ଏଇ ଯେଉଁ ମାୟାର ସଂସ୍ପର୍ଶରେ ଆସିକିରି, ମାୟା ବି ଭଗବାନଙ୍କର ବହିରଙ୍ଗ ଶକ୍ତି, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସିକିରି ଆମକୁ ଭୂତ ପ୍ରକୃତି ଲାଗିଗଲା। ଆମେ ଚିତ୍ ଜଗତର କଥାଟା ଆଉ ଆଧ୍ୟାତ୍ମିକ ଜଗତ କଥାଟା, ଭଗବାନଙ୍କର ସ୍ୱରୂପ ସ୍ଥିତିକୁ ଆମେ ଜାଣିପାରିଲେନି। ଆମେ ପ୍ରଥମେ ଆମକୁ ଯେତେବେଳେ ଭକ୍ତିରେ ଆଗକୁ ଯିବାକୁ ହେବ, ପ୍ରଥମେ ଆମେ ନିଜକୁ ଆତ୍ମା ବୋଲି ଯେତେବେଳେ ପର୍ଯ୍ୟନ୍ତ ପରିଲକ୍ଷିତ କରିପାରିବା ନାହିଁ, ବୁଝିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭକ୍ତି କରିବାକୁ ଇଚ୍ଛା ହେବନି। ମୁଁ ତ ଶରୀର, ମୋର ସବୁ, ମୁଁ ରାଗ ଦେଖାଇ ପାରିବି, ମୁଁ କ୍ରୋଧ କରିପାରିବି, ମୁଁ ନିଜ ନିଜ କହିପାରିବି, ମୁଁ ରାଗ ଦୋଷ କରିପାରିବି, ଏଇସବୁ କଥା। ଭଗବାନ ଦୟା କରିକି ଶରୀରଟା ଦେଲେ ବୋଲି ଆମେ ସବୁ ଏ କଥା, ଏଇ ଯେଉଁ ବିକୃତି ଯାକ ଦେଖାଉଛେ। ତାପରେ ଭଗବାନଙ୍କର କ'ଣ ହେବ ଆମ ଉପରେ? ଭଗବାନ କହିବେ, ମଣିଷ ଜନ୍ମ ଦେଇଥିଲି, ମୋ ସେବା ଲାଗିବ, ମୋର କୀର୍ତ୍ତନ ଗୁଣ କୀର୍ତ୍ତନ କରିବ, ନିଜର କଲ୍ୟାଣ କରି ଭଗବତ ଧାମ ଚାଲି ଆସିବ ମୋ ପାଖକୁ। ମୋର ସାଧନା, ମୋର ଗୁଣ କୀର୍ତ୍ତନ କରି, ମୋର ନାମ ଜପି ମୋ ପାଖକୁ ପୁଣି ଇଏ ଭଗବତ ଧାମ ଚାଲି ଆସିବ। ଏଥିପାଇଁ ସେ ଦେଇଥିଲେ। ଏ କଥାଟା ଆମେ କିଏ ବୁଝୁଛୁ କି ନା? ମୁଁ ବୁଝିବା ପାଇଁ କି ବାଟ ରଖିଛନ୍ତି ନା ଘରର ପ୍ୟାରେଣ୍ଟ କଥା ବୁଝାଉଛନ୍ତି ନା ଆମର ସାହିର ଗ୍ରାମର କି ଆମର ଯିଏ ପୁରୋହିତ ଅଛନ୍ତି ବ୍ରାହ୍ମଣ, ସେ କ'ଣ ବୁଝାଉଛନ୍ତି? ସମସ୍ତେ କହୁଛନ୍ତି କ'ଣ ନା ଭୌତିକ ଲାଭ କେମିତି ହେବ। ବ୍ରାହ୍ମଣ ମଧ୍ୟ ସେ କଥା କହୁଛନ୍ତି, ଭୌତିକ ଲାଭ କେମିତି ହେବ, ଭଲ ମନ୍ଦ ଖାଇ ପିଇକି ବଞ୍ଚିବୁ କେମିତି। ଆରେ ଭୌତିକରେ ବେଶୀ ଉନ୍ନତି କରିବା ପାଇଁ ଦେବାଦେବୀଙ୍କୁ ପୂଜା କରିକି, ଏସବୁ ଅନୁଷ୍ଠାନ କରିକି, ତାଙ୍କୁ ଖୁସି କରିକି, ଭୌତିକ ଲାଭ ପାଇକି, ଭୌତିକ ଭୋଗ କରିକି ଭଗବାନଙ୍କୁ ଭୁଲିକି ଜୀବନକୁ ବର୍ବାଦ କରିବା ଉଚିତ ନାହିଁ। ଖାସ୍ କରିକି ଦେବତା ପୂଜା କେବେ ହେଲେ ଭଗବତ ଗୀତା ଉତ୍ସାହିତ କରେ ନାହିଁ। ଦେବତା ପୂଜାରେ ଦେବତାମାନେ ଯେଉଁ ଶକ୍ତି ପାଇଛନ୍ତି, ସେ ଭଗବାନଙ୍କଠୁ ପାଇଛନ୍ତି। ଭଗବାନଙ୍କଠୁ ପାଇକି ଦେବତାମାନେ ଖୁସି ହେଇକରି ଆମ ଉପରେ ଭୌତିକ ଲାଭ ଦିଅନ୍ତି। ଭୌତିକ ଲାଭ ମାନେ ହିଁ ଜୀବନର ଲକ୍ଷ୍ୟରୁ ହଟିଯିବା, ଜୀବନର ଲକ୍ଷ୍ୟକୁ ନ ପାଇବା। ତ ଜୀବନର ଲକ୍ଷ୍ୟ ଯଦି ଭୌତିକ ଲାଭରେ ପାଉନେ, ତ ଆମେ ଦେବାଦେବୀଙ୍କୁ ପୂଜା କରି, ବିଭିନ୍ନ ପ୍ରକାର ଅନୁଷ୍ଠାନ କରି, ଭଗବାନଙ୍କୁ ବିଶ୍ୱାସ ନ କରି, ଭୌତିକ ସୁଖ ଶାନ୍ତିରେ ରହିବାକୁ ଇଚ୍ଛା କରି, ଜିନିଷ ମାନେ ସାମଗ୍ରୀ, ବସ୍ତୁ, ଧନ ସମ୍ପତ୍ତି ପାଇ ଏଇଠି ଭୋଗ କରି ନିଜ ଜୀବନ ବର୍ବାଦ କାହିଁ କରିବା? ଏକମାତ୍ର ଭଗବତ ଗୀତା, ଏକମାତ୍ର ଶ୍ରୀମଦ୍ ଭାଗବତମ, ଚୈତନ୍ୟ ଚରିତାମୃତ, ଏଇ ତିନୋଟି ପୁସ୍ତକ ଯଦି ପଢ଼ି ବୁଝି, କୌଣସି ସିନିୟର ଡିଭୋଟିଙ୍କର ଶରଣରେ ଆସି, କୌଣସି ଶିକ୍ଷା ଗୁରୁ, ଆଧ୍ୟାତ୍ମିକ ଗୁରୁଙ୍କୁ ଆଶ୍ରୟ ନେଇ ତାଙ୍କଠୁ ଶୁଣି ବୁଝି ୟା ଉପରେ ଯଦି ଆମେ ଆଲୋକପାତ, ବିଚାର ବିମର୍ଶ କରିପାରିବା, ତାହେଲେ ଆମେ ନିଜକୁ ଆତ୍ମା ବୋଲି ବିବେଚିତ କରିପାରିବା। ଆଉ ଆତ୍ମାର କାମ କ'ଣ ହେବା ଆବଶ୍ୟକ, ସେଇ ଜିନିଷକୁ ଜାଣି ଜାଣି ତା ଉପରେ କାର୍ଯ୍ୟରତ ରହି ଆମେ ଜୀବନକୁ ସଫଳ କରିପାରିବା। ନହେଲେ ଜୀବନ ପୁଣି ସେଇ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏମିତି ଚାଲିଥିବ। ଏବେ ଜନ୍ମ ହେଇଛେ, ପୁଣି ମରିବା, ପୁଣି ମଲା ପରେ ପୁଣି ଜନ୍ମ ହେବା, ପୁଣି ମରିବା। ପ୍ରଥମେ ଆଉଥରେ ଏକରୁ ପ୍ରଥମେ ଏ କ୍ଲାସ୍ ପଢ଼ିବାକୁ ପଡ଼ିବ, ଦୁଇ କ୍ଲାସ୍ ପଢ଼ିବାକୁ ପଡ଼ିବ, ଏମିତି ସବୁ ପାଠ ପଢ଼ି ପଢ଼ି ଯିବାକୁ ପଡ଼ିବ। ପୁଣି ଏଇ ମାୟା ମୋହରେ ଭାସିବାକୁ ପଡ଼ିବ, ପୁଣି ସଂସାର କରିବାକୁ ପଡ଼ିବ, ପୁଣି ସଂସାର ବିସ୍ତାର କରିବାକୁ ପଡ଼ିବ। କିନ୍ତୁ ଶାସ୍ତ୍ର ଆମେ ପଢ଼ୁନେ, ଆଧ୍ୟାତ୍ମିକ ପାଠ ନାହିଁ ଆମ ପାଖରେ, ଖାଲି ଭୌତିକ ଜ୍ଞାନ। ଭୌତିକ ଜ୍ଞାନରେ ଖାଲି ବଞ୍ଚିବା, ବଢ଼ିବା, ପେଟ ପୋଷି ହେବ, କିନ୍ତୁ ଆତ୍ମାକୁ ପୋଷି ହେବ ନାହିଁ। ଆତ୍ମାର ସଦ୍ଗତି କେମିତି ହେବ ଚିନ୍ତା କରିପାରିବା ନାହିଁ। କାହିଁକିନା ଆମକୁ ଏଠି ଆମେ ଲେଖୁଛେ, ଜାଣୁଛେ, ସବୁ ଜାଣୁଛେ ଯେ ଜଣେ ମଲା ପରେ ଆମେ ତାକୁ ୱିଶ୍ କରୁଛେ ଯେ ନାଇଁ ନାଇଁ ହଉ, ଲୋକଟେ ଭଲ ଥିଲା, ଆତ୍ମାର ସଦ୍ଗତି ହଉ। କ'ଣ କରିବା, ସଂସାରର ନିୟମ। ସେ ସମୟରେ ଆମେ ସବୁ ଆଧ୍ୟାତ୍ମିକ ହେଇଯାଉଛେ। ପୁଣି ତାର 1-2 ଘଣ୍ଟା ପରେ ଆମେ ସବୁ କ'ଣ ହେଇଯାଉଛେ? ଭୌତିକ ହେଇଯାଉଛେ। ପୁଣି ଭୌତିକ ଭୋଗରେ ଲାଗିଯାଉଛେ। ଆଉ ମଣିଷ ଜୀବନର ଲକ୍ଷ୍ୟଟା ଆଉ ସେଇ ସମୟରେ ଯାହା ବୁଝା ପଡ଼ୁଥିଲା, ସେଇଟାକୁ କଣ୍ଟିନ୍ୟୁ କରିପାରୁନେ। ଏଇସବୁ ସମସ୍ୟା ହେଇଛି ମାୟା ଗ୍ରସିତ ଜୀବମାନଙ୍କର, ଆମେ ସବୁ ବଦ୍ଧ ଜୀବମାନଙ୍କର। ମାୟାର ଯେଉଁ ତ୍ରିତାପ ଅଛି, ତାରେ ଗ୍ରସିତ ହୋଇକରି, ତିନି ଗୁଣ ସତ୍ୱ ରଜ ତମ ତାରେ ଗ୍ରସିତ ହୋଇକରି ଆମେ ଆମର ବୁଦ୍ଧିକୁ ବୁଦ୍ଧି ପଥଭ୍ରଷ୍ଟ ହେଇଯାଇଛେ। ବୁଦ୍ଧି ଆମର କ'ଣ ହେଇଛି? କୁବୁଦ୍ଧି ହେଇଯାଇଛି। ସେଥିପାଇଁ ହରିଗୁରୁ ବୈଷ୍ଣବମାନଙ୍କର ଆଶ୍ରୟ ନେଲେ, ଆଧ୍ୟାତ୍ମିକ ଶାସ୍ତ୍ରମାନଙ୍କର ଆଶ୍ରୟ ନେଲେ ହିଁ ଏକଥା ଜାଣିପାରିବା। ନହେଲେ ଆମେ ମୃତ୍ୟୁ ପରେ କୁଆଡ଼େ ପଳେଇବା ନା, କୁଆଡ଼େ ଯିବା? ମୃତ୍ୟୁ ପରେ ଆମେ କୁଆଡ଼େ ପଳେଇବା, କୁଆଡ଼େ ଯିବା? ଏଇ ରହସ୍ୟଟି ବୁଝିଦେଲା ମାତ୍ରକେ ଆମର ଭକ୍ତି, ଭଗବାନଙ୍କ ବିଶ୍ୱାସ ଆସିଯିବା ଉଚିତ ଯେ ଲୋକଟି କୁଆଡ଼େ ପଳାଉଛି, ମୃତ୍ୟୁ କାହିଁକି ହେଉଛି, ମୃତ୍ୟୁ ପରେ ଯାତ୍ରାଟା କ'ଣ, ତାକୁ ନେଉଛି କିଏ, ତାକୁ ଜଣେ ମାରିବ କାହିଁକି? ଏଇ ଜିନିଷଟି ନିଶ୍ଚୟ ଆମ ମନକୁ ଆସିବା ଉଚିତ। କାହିଁକିନା ଏଇ ଜିଜ୍ଞାସାଟା କରିପାରିବା ଉଚିତ। ସବୁ କଥାକୁ ଆମେ ରିସର୍ଚ୍ଚ କରୁଛେ, ଏଇ କଥାଟାକୁ କାହିଁ ରିସର୍ଚ୍ଚ କରୁନେ? ଏଇ କଥାଟାକୁ ବି ରିସର୍ଚ୍ଚ କରିବା ଉଚିତ। ଆରେ, ପ୍ରକୃତରେ ଅଟୋମେଟିକ୍ ଶରୀର ଇଏ ହେଉଛି, ଆମେ ନ ଚାହିଁଲେ ମଧ୍ୟ ଅଟୋମେଟିକ୍ ଶରୀର ଜରାଜୀର୍ଣ୍ଣ ହେଉଛି। କାରଣ ଆଖି ନାକ ସବୁ ଡିଜେବୁଲ୍ ହେବାରେ ଆରମ୍ଭ କରିଦେଉଛି। ତାପରେ ମୃତ୍ୟୁ, ଗୋଟେ ଦିନ ବେଡ଼ ଶଯ୍ୟାଶାୟୀ ହେଉଛେ, ତାପରେ ମୃତ ଘୋଷଣା କରାଯାଉଛି। ସବୁ ଅଫିସିଆଲି କାଗଜପତ୍ର ଏସବୁ କରିବାର ଜାଣିଛେ, ଏସବୁ ସରକାର ବି ବନେଇଛନ୍ତି। ଆମେ ସବୁ ଏସବୁ ଲାଗିଛେ, ଆଧାର କାର୍ଡ଼ ଖରାପ, ଇନଭ୍ୟାଲିଡ଼ ହେଇଯିବ, ସବୁ ଇନଭ୍ୟାଲିଡ଼ ହେଇଯିବ, ନାଁ କଟା ହେଇଯିବ, ଏସବୁ କରୁଛେ। କିନ୍ତୁ ଏଇଟା କିଏ କରୁଛି? ଏଇଟାକୁ କାହିଁକି ବନ୍ଦ କରାଯାଇପାରିବ ନାହିଁ? ଜଣେ ସବୁ କରିଥିଲା, ଆଉ 50-60 ବର୍ଷ, 200 କି 500 800 ବର୍ଷ ବଞ୍ଚି ପାରିଥାନ୍ତା। ହଁ, ଏଇସବୁ ଜିନିଷକୁ ଜାଣିବାକୁ ଇଚ୍ଛା କରୁନେ। ଏଇସବୁ ଜିନିଷକୁ ଜାଣିଗଲେ ଆମେ ଭଗବାନଙ୍କୁ ଜାଣିଯିବା, ବିଶ୍ୱାସ କରିଯିବା। ତାଙ୍କ ପ୍ରତି ଆମର କ'ଣ ଅବଦାନ ହେବା କଥା, ତାଙ୍କ ପ୍ରତି ଆମର କୃତଜ୍ଞତାକୁ ଆମେ ଦେଇ ଜଣାଇ ପାରିବା। କାହିଁକିନା ଆମେ ତାଙ୍କର କୃପା ପାତ୍ର। ସିଏ ଆମକୁ ମଣିଷ ଜନ୍ମ ଦେଲେ ବୋଲି ଆମେ ତାଙ୍କୁ ଆମେ ଭୋଗ କରିପାରୁଛୁ ନା। ଆଉ ଏସବୁ ବିଭିନ୍ନ ପ୍ରକାର ଭୋଗ। ମଣିଷ କିନ୍ତୁ ଭୋଗ ଯୋନି ନାହିଁ। ମଣିଷ ହେଉଛି କ'ଣ? ତପ ଯୋନି। ମଣିଷ ତାର ପୁରୁଷାର୍ଥ କରିକି ସେ ଭଗବାନଙ୍କୁ ପାଇବା ପାଇଁ ଇଏ କର୍ମ ଯୋନି। ଇଏ କର୍ମ କ'ଣ କରିବ? ଲୋକ କହୁଛନ୍ତି କର୍ମ ହିଁ ଭଗବାନ। କେଉଁ କର୍ମ ହିଁ ଭଗବାନ? ପେଟ ପୋଷିଦେଲେ ଭଗବାନ ନାହିଁ। ପେଟ ପୋଷିଦେଲେ କର୍ମ କେବେ ଭଗବାନ ହେଇପାରିବନି। ସେଇଟା ଖାଲି ପେଟ ପୋଷିବା ପାଇଁ କର୍ମ ହିଁ ଭଗବାନ କୁହାହେଉଛି। ଆମେ ଯାହା ବି କର୍ମ କରୁଛେ, ସେ ଯଦି ନିଷ୍କାମ କର୍ମ ହେଇପାରିବ, ତାହେଲେ କର୍ମ ହିଁ ଭଗବାନ ହେଇପାରିବ। ସକାମ କର୍ମ ଆମେ ସମସ୍ତେ କରୁଛେ, ଯାହା ବି କର୍ମ କରୁଛେ, ଯାହାର ତାହାର ମିଳିଲା, ଆମେ ପେଟ ପୋଷୁଛେ, ଆଉ ଖାଇବା ପିଇବାର ସଂସ୍କାର ନାହିଁ, ଜୀବଜନ୍ତୁ ଖାଉଛେ, ତାପରେ ଆମେ ଖୁସି ହେଇଯାଉଛେ। କ'ଣ ନା ଆମେ କର୍ମ କରୁଛୁ, କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ଼୍। ହଁ, ପେଟ ପୋଷିଲେ ଆଉ ଆରେ ଆମେ ଯାହାଠୁ ଏତେ ସବୁ କୃପା ପାଇକି, ଯାହାଦ୍ୱାରା ମଣିଷ ଜନ୍ମ ପାଇକି ଆସିଲେ, ତା ପ୍ରତି ସେ କର୍ମ ଯାହା ହେବା କଥା। ଅଜ୍ଞାନୀ ଲୋକ, ହଁ, ସେ ନିଜ ସକାମ କର୍ମରେ ମାତିକି ରହେ, କିନ୍ତୁ ଜ୍ଞାନୀ ଲୋକ ସେଇ ସମାନ କର୍ମକୁ ଭଗବାନଙ୍କ ପାଇଁ ଯଜ୍ଞ ରୂପେ ନିଷ୍କାମ ଭାବେ କରି ସିଏ କ'ଣ ହୁଏ? ଏଇ ଜନ୍ମ ଚକ୍ରରୁ ବନ୍ଧନ ମୁକ୍ତି ପାଇଯାଏ। ସିମ୍ପଲ୍ ସାଂସ୍କ୍ରିଟ, ସିମ୍ପଲ୍ ବିଜ୍ଞାନ। ସେଥିପାଇଁ ଆମେ ସମସ୍ତେ, ହଁ, ନିଜ ପାଇଁ କର୍ମ ନ କରି ଯାହା ବି କର୍ମ କରୁଛେ, ଯାହା ବି ରୋଜଗାର କରୁଛେ, ଯାହା ବି ଆଣୁଛେ, ଏବେ ମୁଁ ଏ ଶରୀରଟା ପାଇଁ ଯଦି ଚଳିବା ପାଇଁ କିଛି ରୋଜଗାର କଲି, ତାକୁ ନିର୍ବାହ କରିବା ପାଇଁ, ଖାଇବା ପିଇବା ପାଇଁ, କପଡ଼ା ପିନ୍ଧିବା ପାଇଁ ଯାହା ବି ଦେଲି, ଏଇଟା ଭଗବାନଙ୍କର ପାଇଁ ହିଁ ସେ ରୋଜଗାରଟା ହେବା କଥା। ବୋଲେ ଅଲ୍ଟିମେଟ୍ କଥାଟା କ'ଣ? ଭଗବାନ ଶରୀରଟି ଦେଲେ, ସେ ଭଗବାନଙ୍କ ଶରୀରଟାକୁ ମୁଁ ସାର୍ଟ ପିନ୍ଧେଇବି, ସେଇ ଉଦ୍ଦେଶ୍ୟ ନେଇକି ରୋଜଗାର ଯଦି କରାଯିବ, ତାହେଲେ ସେଇ ରୋଜଗାର ଆଉ ନିଜ ପାଇଁ ହେବନି, ସେଇଟା ଭଗବାନଙ୍କ ପାଇଁ ହେଇଯିବ, ନିଷ୍କାମ କର୍ମ ହେଇଯିବ। ଆଉ ଭଗବାନ ଖୁସି ହେବେ, ନାଇଁ ଇଏ ଠିକ୍ ବୁଝିଲା, ଆଉ ଏ ଜୀବର ଉଦ୍ଧାର ବି କରିବା, ଆଉ ସେ ଅନୁସାରେ ଭଗବାନ କୃପା କରିବେ। ଏଇ ସିମ୍ପଲ୍ କଥାଟା। ହଁ, ସେଥିପାଇଁ ଆମେ ସମସ୍ତେ ଏହି ଜ୍ଞାନକୁ ଯେତେ ଜଲ୍ଦି ବୁଝିଯିବା, ସେତେ ଜଲ୍ଦି ଆମର କଲ୍ୟାଣ ହେବ। କାହିଁକିନା ଆମ ଜୀବନରେ କେତେ ଆୟୁଷ ବଞ୍ଚିଛି ଆମେ ଜାଣିନେ, କେଉଁ ସମୟରେ ହରିବୋଲ ହେଇଯିବା। ପ୍ରତିଟି ମୁହୂର୍ତ୍ତ ଭଗବାନଙ୍କ ନାମ ଜପ, ଗୁଣ ଲୀଳାକୁ ନିରନ୍ତର ମନେ ପକାଇ ଅନନ୍ୟ ଭକ୍ତିରେ ନିମଜ୍ଜିତ ହୋଇ ଏ ମଣିଷ ଜୀବନକୁ ସଫଳ କରିବା ହେଉଛି ଆମର ଲକ୍ଷ୍ୟ। ଆମର ଏଇ ବ୍ଲଗ ଜରିଆରେ ଆପଣମାନଙ୍କୁ ସବୁ ଏଇ କଥା ସବୁବେଳେ କହିଥାଉ। ତ ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କ ନାମ ଜପ କରିବା। ନାମଟି କ'ଣ ଭଗବାନଙ୍କର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମକୁ ଜପ କରି, ଜପି ଜପି ତୋ ନାମ, ଆମେ ଏହି ଭବସାଗରରୁ ଉଦ୍ଧାର ହେଇଯିବା। ଏଇ ତ କଷ୍ଟ ଭଗବାନ ଜାଣିକି ସବୁ ବନେଇଛନ୍ତି, ସବୁ କହିଛନ୍ତି। ଭଗବାନ ସଂସାରଟାକୁ ଦୁଃଖାଳୟ ଶାଶ୍ୱତମ ବୋଲି କହିଲେ। କାହିଁକି କହିଲେ ନା, ସେ ବନେଇଛନ୍ତି, ଜାଣିକି ବନେଇଛନ୍ତି। ଏଇ ଯେଉଁ ବଦ୍ଧ ଜୀବମାନେ ଭଗବାନଙ୍କଠୁ ସଂସାରରେ ଭୋଗ କରିବା ପାଇଁ ଯେଉଁ ପଳେଇ ଆସିଲେ, ଏଠି ଦୁଃଖ ଯନ୍ତ୍ରଣା ଦେଲେ, ସେଇ ଯାତନା ଯାକୁ ପାଇ ଭଗବାନଙ୍କୁ କାମନା କରିବ, ବେଶୀ ଛଟପଟ ହେଇଯିବ। ଭଗବାନ ବେଶୀ କଷ୍ଟ ଦେଲେ। ଯିଏ କଷ୍ଟକୁ ନିବାରଣ କରିକି ସୁଖରେ ବଞ୍ଚିବାକୁ ଚେଷ୍ଟା କରୁଛି, ତାଠୁ ବଡ଼ ମୂର୍ଖ କିଏ ନାହିଁ। ଏ କଷ୍ଟଟାକୁ କଷ୍ଟ ବୋଲି ଭାବିବା ଉଚିତ। ଏ କଷ୍ଟଟାକୁ କଣ୍ଟିନ୍ୟୁ ରଖିବା କଥା। କଷ୍ଟର ନିବାରଣ ଭୌତିକ ଉଦ୍ଦେଶ୍ୟରେ, ଭୌତିକ ବାଟରେ କଷ୍ଟ ଯାହାକୁ ରିକଭର କରିବା ପାଇଁ, ମାନେ ତା'ର ଅଲ୍ଟରନେଟିଭ୍ ଖୋଜିବା ଉଚିତ ନାହିଁ। ମାନେ ଆମକୁ ଆଉ ଦୁଃଖ ମିଳିବନି। ମନେକର ଗରମ ହେଉଛି, ଗରମ ହେଉଛି ମାନେ ଏସିଟା କରିଦେବା। ସବୁ ଲୋକ ମାୟାରେ ବଦ୍ଧ, ସବୁ ମାୟାଗ୍ରସିତ ହୋଇଛି। ସମସ୍ତେ ଏଇ କଥା ଚିନ୍ତା କରୁଛନ୍ତି ଯେ କେମିତି କ'ଣ କରିକି ଆମେ ସବୁ ଖୁସି ପାଇବା। କିନ୍ତୁ କେମିତି କ'ଣ କଲେ ମଧ୍ୟ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଏଇ ସାତ ପ୍ରକାର ଦୁଃଖ ରହିବ, ରହିବ, ରହିବ। ଗାଡ଼ି କାଢ଼, ଘୋଡ଼ା କାଢ଼, ଏସି କାଢ଼, ବଡ଼ ବଡ଼ ଟେକ୍ନୋଲୋଜିର ଦ୍ୱାରା ବହୁତ ଜିନିଷ କାଢ଼, ବଞ୍ଚିବା ପାଇଁ ମେଡ଼ିସିନ ବିଭିନ୍ନ ପ୍ରକାର କାଢ଼, କିନ୍ତୁ ଗୋଟେ ଦିନ ଆସି ମୃତ୍ୟୁ ହେଇଯିବ। ତ କ'ଣ ହେଲା? ଅଲ୍ଟିମେଟଲି କ'ଣ ହେଲା? ଭଗବାନଙ୍କ ରୁଲ୍ଟା ହିଁ କାମ ଦେଉଛି, ବାକି ଆମର କିଛି ଚାଲୁନି। ହଁ, ଭଗବାନ କହିଛନ୍ତି, ହଁ, ଆମେ ନିଜର ଟିକେ ଟିକେ ସୁରକ୍ଷା ଦେବା, ନହେଲେ ଆମେ କିନ୍ତୁ ସୁରକ୍ଷା ଦେଇକି ଶରୀରକୁ ବଞ୍ଚେଇ ରଖିବା କ'ଣ ପାଇଁ? ଯୋଗ ପ୍ରାଣାୟାମ କରିବା କ'ଣ ପାଇଁ? ଏ ଶରୀରକୁ ଏତେ ଫିଟ୍ ରଖିବା କ'ଣ ପାଇଁ? ଖାଲି ସୁନ୍ଦର ଦିଶିବା ପାଇଁ, ନିଜର ଭୋଗ କରିବା ପାଇଁ, ବିଭିନ୍ନ ପ୍ରକାର ମୌଜ କରିବା ପାଇଁ, ମନକୁ ବିଭିନ୍ନ ପ୍ରକାର କ'ଣ ଦେବା ପାଇଁ, ଖୁସି ଦେବା ପାଇଁ ଭଗବାନଙ୍କ ଶରୀରଟାକୁ ଫିଟିଂ କରି ରଖିବା ନା? ଭଗବାନଙ୍କ ଶରୀରଟାକୁ ଫିଟ୍ କରିକି ରଖିବା କେବଳ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ସେବା କରିବା ପାଇଁ। ଭଗବାନ ଆମକୁ ଦୟାକରି ମଣିଷ ଜନ୍ମ ଦେଲେ, ଭଗବାନଙ୍କ ଆମର ବି କର୍ତ୍ତବ୍ୟ ତାଙ୍କର ସେବା କରିବା। ଆମେ ଯେମିତି ମା ବାପାର ସେବା କରୁଛେ, ସେମିତି ଆମର ପରମ ପିତାଙ୍କର ସେବା ବି ସମସ୍ତେ କରିବା। ଆମେ କରିବା, ଆମ ମା ବାପା କରିବେ, ଆମର ବନ୍ଧୁବାନ୍ଧବ ବି କରିବେ। ଏଇଟା ଖାଲି ଆମେ କ'ଣ ମା ବାପା ସେବା କରୁଛେ କି ପରିବାର ସେବା କରିଦେଉଛେ, ସକାମ କର୍ମ ହେଇଗଲା। ହରିଙ୍କ ସେବା ଆଉ କିଏ କରିବ? ଯିଏ ଆମକୁ ପରିବାର ଦେଲେ, ଯିଏ ଆମକୁ ମା ବାପା ଦେଲେ, ଯିଏ ଆମକୁ ସଂସାର କୁଟୁମ୍ବ ସମ୍ବନ୍ଧୀ ଦେଲେ, ଯିଏ ସଂସାର ପରିବେଶ ଦେଲେ, ଏତେ ସବୁ ଜିନିଷ ଦେଉଛନ୍ତି, ତାଙ୍କୁ ଟିକେ ମନେ ପକାଇବାନି? ତାଙ୍କୁ ପ୍ରଥମେ ମନେ ପକାଇବା ଉଚିତ, ବାକି ସମସ୍ତ କଥା ସେକେଣ୍ଡ କରିବା କଥା। ଏବେ ଗଛଟି ଏଇଠି ଅଛି, ଏ ଗଛଟି କିଏ ଦେଇଛନ୍ତି? ଗଛଟି କ'ଣ ବୈଜ୍ଞାନିକ ଦେଇଛନ୍ତି? ବୈଜ୍ଞାନିକ କିଏ? ବୈଜ୍ଞାନିକ ଗୋଟେ ଉନ୍ନତ ମାନର ମସ୍ତିଷ୍କ। ଭଗବାନ ସମସ୍ତଙ୍କୁ ଟିକେ ଅଲଗା ଅଲଗା କରିଦେଇଛନ୍ତି। ଯାହାର ପୂର୍ବ ପ୍ରାରବ୍ଧ ଅନୁସାରେ ଯାହାର ଟିକେ IQ level ଅଧିକା ଥିବ, ସେ କ'ଣ କରିବ? ଏ ପଥରଟାକୁ ବାଡ଼େଇ ବାଡ଼େଇ ଭାଙ୍ଗିକିରି ଗୋଟେ ମୂର୍ତ୍ତି କରିପାରିବ, ଏମିତି ଗୋଟେ ଗାଡ଼ି ତିଆରି ବାହାର କରିପାରିବ। ହଁ, ଏଇ ଗାଡ଼ିରେ ଗୋଟେ ଉପରେ ଗୋଟେ ଟିଭି ଲଗେଇ ପାରିବ। ସେ ତା'ର ବ୍ରେନ୍ଟା ଟିକେ ହାଇ ପାୱାର, ମାନେ IQ level ଅଧିକା ତ। କିନ୍ତୁ ସେ ବ୍ରେନ୍ଟା ମଧ୍ୟ ଭଗବାନଙ୍କର। ସେ ବୈଜ୍ଞାନିକ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଗତି କରୁଛି, ସିଏ ମଧ୍ୟ ସେଇ ପ୍ରୋସେସ୍ରେ ଗତି କରୁଛି। ବୈଜ୍ଞାନିକର କ'ଣ ମୃତ୍ୟୁ ହେଉନି? ବୈଜ୍ଞାନିକର କ'ଣ ଜନ୍ମ ହେଉନି? ଜରା ବ୍ୟାଧି ଆସୁନି? ତ ସେଇ ଗୋଟେ ପ୍ରୋସେସ୍ ନା। ତ ଟୋଟାଲ୍ ତାହେଲେ ଦେଖିବାକୁ ଗଲେ ସବୁ ଭଗବାନଙ୍କ ନିୟନ୍ତ୍ରଣରେ ଅଛି। ଏଇ କଥାଟା ବୁଝିବାକୁ ଗଲେ ନା ଟିକେ ଶାସ୍ତ୍ର ପଢ଼ିବାକୁ ପଡ଼ିବ। ଗୀତା ଭାଗବତ ପଢ଼ିଦେଲେ ଆମକୁ ଏଇ କଥାଟା ସ୍ପଷ୍ଟ ଜଣାପଡ଼ିଯିବ, ଆଉ ଆମେ ତା ପ୍ରତି କାର୍ଯ୍ୟରତ ରହିପାରିବା। ଆମେ ଶାସ୍ତ୍ର ପଢ଼ୁନେ, ସେଥିପାଇଁ ଆମର ଏଇ ଲକ୍ଷ୍ୟ ହେଲା ଆମେ ଶାସ୍ତ୍ର ପଢ଼ିବା, ଜୀବନର ଯେଉଁ କଲ୍ୟାଣକାରୀ ଲକ୍ଷ୍ୟ, ଏ ଆତ୍ମାର କେମିତି ସଦ୍ଗତି ହେଉ, ତା ପ୍ରତି ମଧ୍ୟ ଲାଗିବା ଉଚିତ। ଆଶା କରୁଛି ଆଜିର ଏଇ ବ୍ଲଗ୍ରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।